ପ୍ରତୀକ୍ଷାର ଅନ୍ତ, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆନୁଷ୍ଠାନିକ ଭାବରେ ଘୋଷଣା କଲା ଆଇଏମଡି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଉ 7 ଦିନ ପରେ ଛୁଇଁବ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେରଳ ଗସ୍ତ। ଗୁରୁବାୟୁର ଶ୍ରୀକୃଷ୍ଣ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପ୍ରଭୁଙ୍କୁ ଚଢ଼ାଇଲେ ନିଜ ଓଜନର ପଦ୍ମଫୁଲ। ପରେ ମାଳଦ୍ୱୀପ ଯିବେ ପିଏମ୍। ହତ୍ୟାକାରୀ ଆଉ କେହି ନୁହେଁ, ମୃତକର ସାନ ଭାଇ। ରାଜଧାନୀ ଉପକଣ୍ଠ ହଂସପାଳ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ସିସିଟିଭିରେ କଏଦ ହୋଇଥିଲା ପୁରା ଘଟଣା। ବାଲିଅନ୍ତା ପୋଲିସର ତଦନ୍ତ ଜାରି। ମାଲକାନଗିରିରେ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ପୋଲିସ ଓ ଚାଲାଣକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣାରେ 34 ଗିରଫ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଦାୟିତ୍ୱ ନେବା ପରେ ଓଡ଼ିଶା ଫେରିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ବିମାନ ବନ୍ଦରରେ ସ୍ୱାଗତ କଲେ କର୍ମୀ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶୀର୍ବାଦ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ସମ୍ବର୍ଦ୍ଧନା ସମାରୋହ।